2022 ମସିହାରେ ସ୍ଥାନିତ ହେଇଛି। ମୁଁ ଦୀର୍ଘ 21 ବର୍ଷ ତଳେ ଏକ ଛୋଟ ଖବରକାଗଜରେ କାମ କରୁଥିଲା ବେଳେ ହଠାତ୍ ମୋ ମୁଣ୍ଡରେ ପଶିଲା ଯେ ଏମିତି କେତେ ଛୋଟ ଖବରକାଗଜ ଥାଇପାରେ, ଯେଉଁଟା ୱିକଲି ହେଇପାରେ, ଫର୍ଟନାଇଟଲି ହେଇପାରେ, ଡେଲି ହେଇପାରେ, କିନ୍ତୁ ବଜାରକୁ ଆସେନା ବା କମ୍ ସଂଖ୍ୟକ ଛପା ହୁଏ। ତେଣୁ ସେମିତି ଏକ ଚିନ୍ତାଧାରାରୁ ମୁଁ ଖବରକାଗଜ ସଂଗ୍ରହ କରିବାକୁ ଆରମ୍ଭ କରିଥିଲି। ଯେତେବେଳେ ଖବରକାଗଜର ତଥ୍ୟ ଲୋକମାନେ ସଂଗ୍ରହ କରିକି ରଖୁଥିଲେ, କାହାକୁ ଗୋଟେ ଭଲ ଲାଗିଲେ କୌଣସି, କାହାକୁ ଏନଭାୟରନମେଣ୍ଟ ଉପରେ, କାହାକୁ ଅନ୍ୟାନ୍ୟ ଟପିକ୍ ଉପରେ ଭଲ ଲାଗିଲେ ଲୋକ ସେଗୁଡ଼ିକ ସଂଗ୍ରହ କରନ୍ତି। କିନ୍ତୁ ମୁଁ ଖବରକାଗଜର ଟାଇଟେଲ୍ ସଂଗ୍ରହ କରିବା ଆରମ୍ଭ କରିଥିଲି ଏବଂ ଦୀର୍ଘ 21 ବର୍ଷର କଲେକ୍ସନ୍ ଭିତରେ ଆଜି ତାରିଖରେ ମୋ ପାଖରେ 10,000ରୁ ଅଧିକା ଖବରକାଗଜ ଅଛି।